କରେଣ୍ଟ ସାଉଣ୍ଡ ବସିଥିଲା ପରେ ଆମର ତ ଟାଇମ୍ ଥିଲା କରିବା। ଢାଏ ଢାଏ କରୁଛ।
ହଁ, ନା ନା।
Current short.
ହଁ, କାଟିଛନ୍ତି।
ଗଙ୍ଗାଧର ପାତ୍ର, କୋଡ଼ିଙ୍ଗା।
କ'ଣ ହେଇଛି ଆଜ୍ଞା ଆପଣଙ୍କର?
ସକାଳୁ ଆଜ୍ଞା, ସକାଳୁ ସକାଳୁ କିଏ ଗୋଟେ ନିଆଁ ଲଗେଇଦେଲା ଆଉ।
କ'ଣ ମାନେ କେତେବେଳେ ଏଇଟା?
ଏଇଟା ସକାଳ 6ଟା ବେଳେ ଆଜ୍ଞା। ଆମର ଆକ୍ଚୁଆଲି ଆଜ୍ଞା ଷ୍ଟିଲ୍ ରସ ପିତ୍ତଳ ଦୋକାନ ହେଇଥିଲା, ଆଉ କିଛି ତ ଜିନିଷ ଆଜ୍ଞା ମିଳିଲାନି। ଆପଣ ତ ଦେଖୁଛନ୍ତି ଭିଡ଼ିଓ ଭିଜୁଆଲରେ, ଆଉ ତ କିଛି ନାହିଁ, ସବୁ ଜିନିଷ ତ ଜଳି ଯାଇଛି ଆଉ।
କେତେ ଟଙ୍କାର ସାମାନ?
ଲକ୍ଷେ ଟଙ୍କା ସାମାନ ଥିଲା, କେବିନଟା ଗୋଟେ ଲକ୍ଷେ ଟଙ୍କା ଖଣ୍ଡ ହବ।
ପ୍ରାୟ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା।
ଆଉ ଥାନାରେ କ'ଣ ଜଣାଇଲେ?
ନାଇଁ, ଏବେ ତ କିଛି ଦେଇନି। ଏବେ ରିପୋର୍ଟ ଥାନାରେ ଗୋଟେ ଦେବି ବୋଲିକିରି ରିପୋର୍ଟ ଦେଇନି ଆଜ୍ଞା। ଥାନା ବାଲା ସକାଳେ ତ ଆସିକି ଦେଖିକି ଯାଇଛନ୍ତି, କିଛି କହିନାହାନ୍ତି।
ଆଉ ଏଇ ନିଆଁଟା କିଏ ଲିଭାଇଲା?
ଫାୟାର ବାଲା ଆସିଥିଲେ।
ଫାୟାର ବାଲା ଆସିଥିଲେ। ଏବେ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି, ସରକାର ତରଫରୁ କ'ଣ କ୍ଷତିପୂରଣ ମିଳିଲେ, ସାହାଯ୍ୟ କଲେ ଭଲ କଥା ଆଉ।
ତ ଆପଣ ଯେଉଁ ନିଆଁ ଲାଗିଲା, ସେ ସମୟରେ ଆପଣ କୋଉଠି ଥିଲେ?
ସବୁ ଘର ଭିତରେ ଥିଲି। ତାପରେ ଚା ଦୋକାନଟା ତ ଘର ଭିତରେ ଆସୁ ଆସୁ ଇଆଡ଼େ ଫଡ଼ଫଡ଼ ଫଡ଼ଫଡ଼ କରି ନିଆଁ ଜଳୁଛି।
ଏ ଯେଉଁ ନିଆଁ ଲାଗିଲା ଆପଣଙ୍କ ଦୋକାନ ସାଇଡ଼ରେ କି?
ହଁ, ଦୋକାନ ସାଇଡ଼ରେ।
କ'ଣ ଦୋକାନ କରିଥିଲେ?
ସେ ସାମଗ୍ରୀ ଦୋକାନ, କିଣା ସାମାନ, ନକି ତାୱା ଦୋକାନ କରିଥିଲେ।
ନକି ଚାଉଳ ଦୋକାନ। ଆଚ୍ଛା, ଏ ନିଆଁଟା କେତେବେଳେ ଲାଗିଲା ଆଜ୍ଞା? ଆପଣ କେମିତି ଜାଣିଛନ୍ତି କି?
6ଟା ବେଳେ ପରେ ଆମେ ଶୁଣିଲୁ।
ଆପଣ ଥିଲେ କି ପାଖରେ?
ଆଉ ଭିତରୁ ବାହାରିଲା ବେଳେ ନିଆଁ ଲାଗୁଛି, ନିଆଁ ଲାଗୁଛି କହିଲା, ଓ ବାହାରି ପଡ଼ିଲୁ।
ଆଚ୍ଛା, ଏଇଟା ଆପଣ କେମିତି ଡାଉଟ୍ ଅଛି ନା କେମିତି କ'ଣ ଆଜ୍ଞା, ଏଇ ଯେଉଁ ନିଆଁ ଲାଗିଲା?
ଏଇଟା କେମିତି ଲାଗଲା ସେ ଭିତରେ ତ ସାଉଣ୍ଡ ହେଲା ଫଡ଼ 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 କରି। ନିଆଁ ସାଉଣ୍ଡ ଆବାଜ ହେଲା, ଓ ନିଆଁ ଲାଗେ, ନିଆଁ, ବାହାରେ ବାହାର ସବୁ ବାହାରି ପଡ଼ିଲୁ। ପିଲା ଶୋଇଥିଲେ।
ହଁ, ଏଇଟା କେତେବେଳେ କଥା ଆଜ୍ଞା?
ଏଇଟା 6ଟା ବେଳେ।
ଏଇଟା କୋଉ ବ୍ଲକ? ଏଇଟା ବ୍ଲକ?
ଏଇଟା ବ୍ଲକ କଷାଗଡ଼।
ଗ୍ରାମ?
ଗ୍ରାମ କୋଡ଼ିଙ୍ଗା।
କୋଉ ଗାଡ଼ି ଆସିଲି ବେଲେ ଆଜ୍ଞା?
ଏଇଟା ଫାୟାର ଗାଡ଼ି ଆସିକି ଫୋନ୍ କଲା, ଫାୟାର ଗାଡ଼ି ଆସିକି ଲିଭାଇଲେ।
ସାର୍, ମୁଁ କଷାଗୁଙ୍ଗା ଫାୟାର ଷ୍ଟେସନର ମୁଖ୍ୟ ଆଗ୍ନିକ ଦେବାଚରଣ ଶବର।
ସାର୍, ଆଜି କୋଡ଼ିଙ୍ଗାରେ କ'ଣ ଘଟଣା ଘଟିଥିଲା ସାର୍, ଆଉ କେମିତି କ'ଣ ଯାଇଥିଲେ?
ସାର୍, ଆଜି କୋଡ଼ିଙ୍ଗା ସକାଳେ 7ଟା 6ଟା 45 ଆଡ଼େ ସାର୍, ଗୋଟେ 112ରୁ ଗୋଟେ କଲ୍ ଆସିଲା। କୋଡ଼ିଙ୍ଗା ଗ୍ରାମରେ ଗୋଟେ ଷ୍ଟଲ୍ରେ ନିଆଁ ଲାଗିଛି ବୋଲି ଖବର ପାଇଲୁ। ସାଙ୍ଗେ ସାଙ୍ଗେ ଆମେ ଷ୍ଟାଫ୍ ସହିତ ଘଟଣାସ୍ଥଳକୁ ଗଲୁ। ଦେଖିଲୁ ସେ କେବିନରେ ନିଆଁଟା ହୁ ହୁ ଜଳୁଛି। ସାଙ୍ଗେ ସାଙ୍ଗେ ଆମର MFP ଗାଡ଼ିଟା ପାଣି ଚାଳନା କରି ସାଙ୍ଗେ ସାଙ୍ଗେ ହୋସ୍, ଦୁଇ ଗୋଟି ହୋସ୍ ବ୍ୟବହାର କରି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ସମସ୍ତ ବିବରଣୀ ସଂଗ୍ରହ କରି କେନ୍ଦ୍ରକୁ ଫେରି ଆସିଲୁ।
ଆପଣ ଜାଣିବା ଅନୁସାରେ ସେ ଦୋକାନଟା କ'ଣ କ'ଣ ଦୋକାନଟା ରହିଥିଲା ସାର୍, କ'ଣ ସାମାନ ରହିଥିଲା?
ଦୋକାନରେ ଖାଲି ଯେଉଁ ବାସନକୁସନ ସାମଗ୍ରୀ ଥିଲା, ଆଉ ପ୍ରାୟ ସବୁ ପାଖାପାଖି 60% ପ୍ରାୟ ନଷ୍ଟ ହେଇଯାଇଥିଲା, ବୁଝିଲେ କି, କେବିନର। ଆଉ ତାକୁ ସାଙ୍ଗେ ସାଙ୍ଗେ ଆମେ ବାହାରକୁ ପଦାକୁ ବାହାର କଲୁ ଏବଂ ଯେଉଁ ଓନରଟା ସେ ତ ଲେଟ୍ରେ ଆସିଲେ ଟିକେ, ତାଙ୍କୁ ହସ୍ତାନ୍ତର କରି ସବୁ ବିବରଣୀ ସଂଗ୍ରହ କରି ପଳେଇ ଆସିଲୁ। କିନ୍ତୁ ଗ୍ରାମବାସୀଙ୍କ ସୂଚନା, ସେଠାରେ କରେଣ୍ଟ ସର୍ଟ ସର୍କିଟ୍ ହେବାର ଯୋଗୁଁ ନିଆଁଟା ଲାଗିଲା ବୋଲି ଜଣାଇଲେ।
ତ ତାଙ୍କ ପାଇଁ ଆପଣ କ'ଣ ଆଉ କହିବେ?
ଆଉ କିଛି ନାହିଁ ସାର୍, ଆମର କର୍ତ୍ତବ୍ୟ କଲୁ ଆଉ ଆମେ ଠିକ୍ ଭାବରେ କାର୍ଯ୍ୟ ସମାପନ କରି କେନ୍ଦ୍ରକୁ ପଳେଇ ଆସିଲୁ।
ଲୋକଙ୍କ ପାଇଁ ସୁବିଧା ସୁଯୋଗ କ'ଣ ଆପଣଙ୍କ ତରଫରୁ କ'ଣ ରହିଛି?
ଆମର କିଛି ନାହିଁ ସାର୍, ଆମେ ଖାଲି ଅଗ୍ନିଶମ ବିଭାଗ ଯେମିତି କେଉଁଠି କ'ଣ ଘଟଣା ହେଲା, ଯାଇକି ସାଙ୍ଗେ ସାଙ୍ଗେ ଆମ କାର୍ଯ୍ୟ କରୁଛୁ। ଆଉ ଯାହା ସାହାଯ୍ୟ ସେଇଟା ଗଭର୍ଣ୍ଣମେଣ୍ଟ ଯାହା ତାଙ୍କୁ ସହାନୁଭୂତି କି କୌଣସି ଇନ୍ସୁରାନ୍ସ ଥିବ ତାଙ୍କୁ ମିଳିବ।